ଯେଉଁ ପଲିସି ଆଡପ୍ଟ କରୁଛ, 25 ବର୍ଷ ରହିଲାଣି, ଆହୁରି କିଛି ଦିନ ରହିଯିବ ମୋତେ କାହିଁ ଜଣାପଡ଼ୁଛି। କାହିଁକି କାଲି ଗୋଟେ ହିନ୍ଦୋଳ ଯାଇଥିଲି, ବାଇ ଇଲେକ୍ସନ୍, ଗୋଟେ ଇଲେକ୍ସନ୍ ହେଉଛି ଏନ୍ଏସିର। ଭୋଟ ଗୋଟାକ 5000। କି ଭୋଟ କିଏ ପାଇବ? କି ବିଜେଡ଼ି ପାଇବ, ବିଜେପି ପାଇବ, କଂଗ୍ରେସ ପାଇବ। ଇଚ୍ ଭୋଟ ମୁଁ କାଲି ସେଠି ଯାହା ବୁଝିଲି, ଭୋଟର ଭାଇ ଭଉଣୀମାନେ କହୁଥାନ୍ତି, ହରିଜନ ଆଦିବାସୀ ଏସବୁ କହୁଥାନ୍ତି, କହିଲା ଆଜ୍ଞା ଆମ ଘରେ 3 15,000 ପାଇଛୁ ଆମେ। ଜଣେ କହିଲା 4 20,000 ପାଇଛୁ ଆମେ। ଜଣେ କହିଲା 2 10,000 ପାଇଛୁ ଆମେ। ଆଉ ସେଠି ଆଉ କ'ଣ, ଏଠି ଯଦି ଏତେ ଗଲାଣି 5 ଭୋଟର ଗୋଟାକ ଏନ୍ଏସି, ଆଉ ସେଠି ତ ସିଏ ଥିଲା ବିରାଟ ଧନୀ, ତ ପୋତିଦେବେ, ଆମେ ତା ଭିତରେ କୁଆଡ଼େ ପଶିଯିବୁ, ସଢ଼ିଯିବୁ। 30-40 କୋଟି ସେ ଖର୍ଚ୍ଚ କରିବେ ବୋଲି କହୁଛନ୍ତି। ଖାଲି ତା ଝିଅ କରିବ 20 କୋଟି ବୋଲି ମୁଁ ଶୁଣୁଛି। ତାମାନେ ଭୋଟ ଗୋଟାକ ବୋଧେ ମୁଁ ଭାବୁଛି 30-40 ହଜାର ପଡ଼ିଯିବ। ଆଉ ଦରକାର ନାହିଁ, ଆଉ ତାଙ୍କର ଯେଉଁ ବଣ୍ଡେଲ ଲେବର ଯାଉଛନ୍ତି ବାହାରୁ କାମ କରିବା ପାଇଁ, ସେ ଏରିଆରେ ଆଉ କିଏ ଯିବା ଦରକାର ନାହିଁ, ଆଉ ଫେରି ଆସିବେ। ଏତେ ନୋଟ ପାଇଲେ ଆଉ କ'ଣ କରିବେ? ଆମର ମୁଁ କହିପାରିବିନି, ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ଚେଲା କୁମାର, ଶରତ ପଟ୍ଟନାୟକ ଫାଇନାଲ୍ କରିବେ। ମୁଁ ଏତିକି ଜାଣିଛି, 3ଟି ଦରଖାସ୍ତ ଆସିଛି, ଜଣେ ମହିଳାଙ୍କର, ଗୋଟେ ହେଉଛି ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଆଉ ଗୋଟେ କିଏ ସାହୁ ବୋଲି, ଏମିତି 3ଟି ଦରଖାସ୍ତ ଆସିଛି। ଆଜିକାଲି ଭିତରେ ଫାଇନାଲ୍ ହେଇଯିବ।